ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର।
ହଁ ଭାଇ, ମୁଁ 5 ମିନିଟ୍ ଭିତରେ ଯାଉଛି।
ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଟ୍ରାଭେଲର କାହ୍ନା ଚ୍ୟାନେଲକୁ। ଆଉ ଆଜି ଗୋଟେ ଝାକାସଦାର ଭିଡ଼ିଓକୁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି।
ଭାଇ, ପୁରୀ ଯିବ ବା?
ହଁ, ପୁରୀ ଯିବେ। ମାନେ ମୋ ସହିତ କିଏ ଅଛନ୍ତି ଆପଣ ଭାବି ବି ପାରିବେନି। ମୁଁ ବି କେବେ କଳ୍ପନା କରିନଥିଲି ଯେ ମୁଁ ମିଶି ପାରିବି ବୋଲି। ଆଉ ତରଙ୍ଗ ଚ୍ୟାନେଲର ମାନେ ଗୋଟେ ସୁପରଷ୍ଟାର କହିବାକୁ ଗଲେ ବି ଅତ୍ୟୁକ୍ତି ହେବନି। ଆମ ସହିତ ଦେଖନ୍ତୁ।
ଭାଇ ଟିକେ କୋଉ କୋଉ ଅଧିକ କରିଦେଲେ କିଛି ନାହିଁ, ପରିଶ୍ରମ କରୁଛୁ। ଗୋଟେ ଛୋଟ ଶ୍ରମିକଟିଏ ସିରିଏଲରେ କାମ କରୁଛୁ, ଜଣ ଦେଖୁଥିବେ ସେଇଆ ଆଉ।
ନାଇଁ। ଭାଇ, ନାଇଁ।
ସୁପରଷ୍ଟାର ମୁଁ।
ନାଇଁ ଭାଇ, ଦେଖନ୍ତୁ, ଆପଣ ସୁପରଷ୍ଟାର ନୁହେଁ ଆଉ କିଏ ସେ ହେଲା? ତରଙ୍ଗ ଚ୍ୟାନେଲ ଏଡ଼େ ବଡ଼ ଆକ୍ଟର, ଆପଣ ତରଙ୍ଗ ଚ୍ୟାନେଲ ଆଉ କେଡ଼େ ବଡ଼ ଇଏ।
ହଁ, ତରଙ୍ଗ ଚ୍ୟାନେଲ ବଡ଼।
ତ ତା
ସେଥିରେ କାମ କରିକି ଆମେ ଧନ୍ୟ।
ତା ଇଏରେ ସୁଟିଂ କରୁଛନ୍ତି ମାନେ ବହୁତ ବଡ଼ କଥା।
ବହୁତ ବଡ଼ କଥା।
ଆଉ ଆପଣ ସିରିଏଲ କୋଉଥିରେ କରୁଛନ୍ତି?
କହିଲେ ବା ତରଙ୍ଗରେ।
ତରଙ୍ଗର ମାନେ ସିରିଏଲ ନାଁ କ'ଣ?
ତୁ ରାଜା ମୁଁ ରାଣୀ।
ତୁ ଭାଇ ହେଉଛି ତୁ ରାଜା ମୁଁ ରାଣୀରେ ମାନେ ଇଏ କରୁଛନ୍ତି, ସିରିଏଲରେ ଆକ୍ଟର ଅଛନ୍ତି। ଆଉ ଆପଣମାନେ ନିଶ୍ଚିନ୍ତ ତ ଦେଖିଥିବେ ତାଙ୍କୁ ଟିଭିରେ। ବଟ୍ ଆଜି ମୁଁ ମାନେ ପ୍ରକୃତରେ ପାଇକି ମୁଁ ବହୁତ ବି ଖୁସି ଅଛି। ମୁଁ ମାନେ ଏମିତିକା ମାନେ ମୁଁ ଜାଣିନଥିଲି ଭାଇଙ୍କ ସହିତ ମିଶିବି ବୋଲି। ବଟ୍ କାହ୍ନା ହେଉଛି ଦିଲ୍ଲୀପ ଭାଇଙ୍କ ସାନ ଭାଇ।
ମୂଳ ରହସ୍ୟ।
ମୂଳ ରହସ୍ୟ ତ ସିଏ। ମୁଁ ବାସ୍ ଯେଉଁ ଟାଇମ୍ରେ ମୁଁ କହିଲି, କାହ୍ନା ତୋ ପାଖେ 25 ମିନିଟ୍ରେ ପହଞ୍ଚୁଛି। ଆପଣମାନେ ମୁଁ ଦେଖିଲି ମୋ ଭଉଣୀଙ୍କ ଘରେ ମୁଁ ଥିଲି ଆମର ସମ୍ ହସ୍ପିଟାଲ ପାଖରେ। ଆଉ ତାପରେ ଭାଇ ବି ସେଇ ଟାଇମ୍ରେ 25 ମିନିଟ୍ରେ କହିଲେ, ମାନେ ଅନଫର୍ଚୁନେଟଲି ମାନେ ଏକାଥରକେ ଦୁଇ ଜଣ ଆସି ପହଞ୍ଚିଲୁ। ତ କାହ୍ନା ସହିତ ଦେଖା ହେଲୁ। ଆଉ ଭାଇ ଆମ ସମସ୍ତଙ୍କୁ ସିଙ୍ଗଡ଼ା ଦେଇଛନ୍ତି ଖାଇବାକୁ, ଦେଖନ୍ତୁ।
ଖାଇଲି ବା ମୁଁ, ଆଉ ଖାଇବି, ମୁଁ ବେଶୀ
ଆଉ ଭାଇ ଏତେ ମିସିଂ ଆପଣ କଳ୍ପନା ବାହାରେ ହେଲା କି। ତ ଆପଣମାନେ ଜାଣିଥିବେ ଆକ୍ଟରମାନଙ୍କର କେତେ ଇଗୋ ଥାଏ, ବଟ୍ ମୁଁ ଏଇଟା ଭାବିଥିଲି, ବଟ୍ ସେଇଆ ନୁହେଁ। ଭାଇ ବହୁତ ବଢ଼ିଆ। ମୁଁ ସତରେ ମିଶିକି ରିଏଲି ମୁଁ ବି ନିଜକୁ ବହୁତ ଧନ୍ୟବାଦ ଫିଲ୍ କରୁଛି। ତ
ଆଉ ଭାଇଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଭାଇ ଯାଉଛନ୍ତି ବହୁତ ପାହାଡ଼ ଉପରକୁ ସାଇକେଲ ନେଇକି। ଏବେ ଭାଇ ରିସେଣ୍ଟ ଯାଇକି ଆସିଛନ୍ତି। କ'ଣ ପାଇଁ ଯାଇଥିଲ?
ଆମେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲରେ।
12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲରେ, ମାନେ ଅନବିଲିଭେବଲ୍, ମାନେ କେହି ବିଶ୍ୱାସ ବି କରିପାରିବେନି। ତାପରେ ଏବେ ରିସେଣ୍ଟ ଯାଉଛନ୍ତି ଆନ୍ଧ୍ରା ବର୍ଡ଼ର, ଆନ୍ଧ୍ରା ବର୍ଡ଼ର।
ହଁ, ଆନ୍ଧ୍ରା।
ଆନ୍ଧ୍ରା ଯାଉଛନ୍ତି। ଆନ୍ଧ୍ରାରୁ ଯିବେ କୁଆଡ଼େ ଯିବ?
ଆନ୍ଧ୍ରା, ତାମିଲନାଡ଼ୁ, ଗୁଜୁରାଟ, ମହାରାଷ୍ଟ୍ର।
ସାଇକେଲରେ, ମାନେ ଭାବିଲେ କେତେ କଷ୍ଟ। ତ ସିଏ ଚଲେଇଛନ୍ତି, ତାଙ୍କର ଗୋଟେ ନିଶା ସେଇଟା ହେଇଗଲାଣି, ନିଶା ବୋଧେ।
ବାସ୍ ନିଶା ଆଉ ପେସା ବି କରିଦେଇଛି।
ପେସା କରିଛନ୍ତି। ଆପଣମାନଙ୍କ ଭଲ ପାଇବା ପାଇଲେ ସେଇଟା ତାଙ୍କୁ ବହୁତ ଖୁସି ଦେବ, ତାଙ୍କୁ ଏନର୍ଜି ଦେବ, ସେତିକି ସିଏ ତାଙ୍କୁ ସାହସ ଦେବ। ତ ଚାଲନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯେତିକି ତ ଆମେ କରିପାରିବା ନା।
ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଭାଇଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଭାଇ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍?
ନୂଆ ନୂଆ ଖୋଲିଛି, ତମମାନଙ୍କ ଭଳିଆ ନୁହଁ, କାହିଁ କହୁଛ?
ନାଇଁ, ଠିକ୍ ଅଛି ଭାଇ, ଆମେ ହିଁ ନୂଆ ମାନେ ତ ଏଇ ସମସ୍ତଙ୍କୁ ସମସ୍ତେ ହେଲ୍ପ କରିବା। ତ ଆପଣମାନେ କୁହନ୍ତୁ। ତ ଆପଣଙ୍କର ଏଇଟା ଗୋଟେ ଆକ୍ଟ୍ରେସ୍ ବି ଆପଣଙ୍କ ଲୋକ ବି ଚାହାନ୍ତି ସବୁବେଳେ।
ମୋର ଆକ୍ଟର ଆସୁ ଅଫିସିଆଲ। ଏ କାହ୍ନା କହିବ, କାହ୍ନା କ'ଣ ଆଇଡି ନାଁଟା?
ଆଇଡି ନାଁଟା କ'ଣ?
ଭାଇଙ୍କ ଚ୍ୟାନେଲ ନା ଆକ୍ଟର ଆସୁ ଅଫିସିଆଲ। ଭାଇଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ। ଭାଇ ବହୁତ ବଢ଼ିଆ ଭିଡ଼ିଓ ପକାଉଛନ୍ତି, ଡେଲି ବ୍ଲଗ୍ ଭିଡ଼ିଓ ଭାଇଙ୍କର।
ତ ପ୍ଲିଜ୍ ଭାଇକି ଟିକେ ସପୋର୍ଟ କରିବେ। ଆଉ ଆମେ ତ ଜାଣିଥିବେ ଗରିବ ସବୁ ୟୁଟ୍ୟୁବର, ବେଶୀ ବଡ଼ ଲୋକ ନାହିଁ କି କିଛି ନାହିଁ। ବାସ୍ ଆପଣମାନଙ୍କ ଭଲ ପାଇବା ଆମ ସହିତ ତ
ଆମେ ବଡ଼ ଲୋକ, ଆମେ ବଡ଼ ଲୋକ। ଆମର ଆଖି ଅଛି, ନାକ ଅଛି, ଛାତି ଅଛି, ହାତ ଅଛି, ସବୁ ଆମର ଭଲ ଅଛି, ମାନେ ଆମେ ବଡ଼ ଲୋକ। ହଁ ନା ଭାଇ?
ହଁ, ସେଇଟା ତ।
ସତ କଥା ଭାଇ, ମୁଁ ଭାଇ ବଡ଼ ଲୋକ। ମୁଁ ଭାଇ କାହା କଥା କହିପାରିବି ଭାଇ, ମୁଁ ବଡ଼ ଲୋକ, ମୋ ପାଖରେ ସବୁ ଅଛି।
ଭାଇ, କେତେବେଳେ ଆପଣଙ୍କର ଆସୁଛି ସିରିଏଲ୍ ସବୁଦିନ?
ଆସୁଛି ତରଙ୍ଗ ଚ୍ୟାନେଲରେ ଦେଖିବେ ତୁ ରାଜା ମୁଁ ରାଣୀ, ତରଙ୍ଗରେ ଆସୁଛି ସନ୍ଧ୍ୟାବେଳେ।
ଆଉ ଭାଇମାନେ, ମୁଁ ତ ବହୁତ ଖୁସି ଆଜି ଆଶୁ ଭାଇଙ୍କ ସହିତ ଦେଖା ହେଇକି। ଆଉ ମୁଁ ଯାହା ହଉ ଏତେ ଦିନ ପରେ ମୁଁ ଫାର୍ଷ୍ଟ ଟାଇମ୍, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ତରଙ୍ଗ ଚ୍ୟାନେଲ୍ ଆକ୍ଟର ସହିତ ଦେଖା ହେଲି। ତ ମୁଁ ବହୁତ ଖୁସି ଅଛି। ତ ଚାଲନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେକ୍ସଟରେ ଆମେ ଦେଖା ହେବା। ବାଏ ବାଏ, ରହିଲି, ଜୟ ଜଗନ୍ନାଥ।